Hello friends, good afternoon to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ସ୍ପେଶାଲ ଗୋଟେ ଅପଡେଟ୍ ଆସିଯାଇଛି। ଓକେ, ତ ଏଠି ଆମର ଥମ୍ବନେଲ୍ ସମସ୍ତେ ଦେଖିଦେଇଥିବେ, ଆମର ଜୁନିୟର କ୍ଲର୍କର ଭ୍ୟାକେନ୍ସିଟି ଆସିଛି। ଓକେ, ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଏଠି ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା, ତା ସହିତ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତାପରେ ଏକ୍ଜାମ୍ କେବେ ହେବ, ଲାଷ୍ଟ ଡେଟ୍ କେବେ ଅଛି, ତ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଦେଖିବା। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଜ ସାଙ୍ଗ, ଭାଇ, ଭଉଣୀ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଜବ୍ ଓରିଏଣ୍ଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, then you can share it. Okay, now let's start. ତ ବର୍ତ୍ତମାନ କ'ଣ ଅପଡେଟ୍ ଆସିଛି, ବର୍ତ୍ତମାନ ଆମେ ଦେଖିଦେବା। ଭ୍ୟାକେନ୍ସି କେଉଁ କେଉଁ ପୋଷ୍ଟ ପାଇଁ ଅଛି ଦେଖନ୍ତୁ ପିଲେ। ଏଠି ଆମର ହେଲା ଜୁନିୟର କ୍ଲର୍କ ପାଇଁ ଅଛି, ତାପରେ ଆମର stenographer, junior typist and ଅମିନ୍ ପାଇଁ ହେଲା, ଏତିକି ପୋଷ୍ଟ ଅଛି। ତ ଦେଖନ୍ତୁ, ଆମର କେଉଁଠି ଆମର this is Bhadrak ଡିଷ୍ଟ୍ରିକ୍ଟରେ ବାହାରିଛି। ଡିଷ୍ଟ୍ରିକ୍ଟ ଜଜ୍ରେ ଆମର ଭ୍ୟାକେନ୍ସିଟି ଅଛି। ଦେଖନ୍ତୁ, 27 ଆମର ଏଇଟା ଆସିଲା, 27/8 ଅନୁସାରେ ଏଇଟା ହେଇଛି। ଏଇଟା ହେଉଛି ଆମର Group C and Group D. Okay, applicability ଆମର ଯେଉଁ Group C and Group D post ହିସାବରେ ଆମର ଯେଉଁ ଭ୍ୟାକେନ୍ସିଟି ପବ୍ଲିଶড ହେଇଛି। ଓକେ, ସାଲାରୀ, ଅମିନ୍, ଡିଏ ଏଇଟା ସବୁ ମିଳିବ। ତ ଆମର ଦେଖ, junior clerk, stenographer, junior typist, salaried Amin, usual DA and other allowance admissible from the time to time, Government of Odisha. ତ ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟଟି। ଆପଣ ସବୁ ଡିଏ ମିଳିବ, ସବୁ ଯାକ ମିଳିବ ହେଲା। ଯାହା ରୁଲ୍ସ ଅଛି ସବୁ ଯାକ, ଯେଉଁ ଆମ ନର୍ମାଲ ଯେଉଁ ଏମ୍ପ୍ଲୟି ଯାହା ପାଉଛନ୍ତି, ସେଇଟା ପାଇବେ ସମସ୍ତେ। ତ ଟୋଟାଲ ଆମର ହେଲା, ଦେଖିଦିଅନ୍ତୁ, ଆମର ହେଲା ଜୁନିୟର କ୍ଲର୍କ ପାଇଁ ଅଛି 14ଟି ପୋଷ୍ଟ ଅଛି, ତାପରେ ଷ୍ଟେନୋଗ୍ରାଫର ପାଇଁ 2ଟା। ଓକେ, ନେକ୍ସଟ ଆମର ହେଲା ଜୁନିୟର ଟାଇପିଷ୍ଟ ପାଇଁ ଚାରିଟା ରହିଲା। ନେକ୍ସଟ ଆମର ସାଲାରିଡ୍ ଓମେନ୍ ପାଇଁ, ଅମିନ୍ ପାଇଁ ରହିଲା ଆଠଟି ହେଲା, not okay, ଠିକ୍ ଅଛି, ଆଠଟି ହେଲା। ଓକେ, ସରି, ଡ୍ୟୁ ଟୁ ଥଣ୍ଡା ହେଇଯାଇଛି ପିଲେ। ଓକେ, ଠିକ୍ ଅଛି। ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ସମସ୍ତେ ହାଇଏଷ୍ଟ କ୍ୱାଲିଫିକେସନ୍ ତ ଜାଣିଛ, +3 ମାଗୁଛି। ଓକେ, ତା ସହିତ ଆମର shall be diploma in computer application. Okay, ତ ଆଟଲିଷ୍ଟ ଆପଣଙ୍କର DCA certificate ଥିବା ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁ DCA computer ଯେଉଁ ସାର୍ଟିଫିକେଟ୍ ଆସେ, କିମ୍ବା ଯାହାର ଯଦି PGDCA କିମ୍ବା ଅଦର ଯାହା ବି ଅଛି, then also you are eligible. Age ଆମର ହେଲା 18ରୁ 32 ଇୟର୍ସ, 27/8/2024 ଭିତରେ ହେଲା। ତାପରେ ଆମର ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ଗୋଟେ ଦରକାର ହେବ, ଯେଉଁଟାକି ଯେଉଁମାନଙ୍କର ଟେନ୍ଥରେ ମାନେ ହାଇସ୍କୁଲ ଲେଭେଲରେ ଯାହାର ଓଡ଼ିଆ ସବଜେକ୍ଟ ଥିଲା, ତାଙ୍କ ପାଇଁ କିଛି ଦରକାର ନାହିଁ। Shall be of good character. Okay, ଯେହେତୁ କ୍ୟାରେକ୍ଟର, ତେଣୁକରି ଆପଣଙ୍କର କ'ଣ ହେବା ଦରକାର ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ, ବୁଝିଲା ନାହିଁ? ଇଲିଜିବିଲିଟି ଆମର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏଇଟା ଯାକ ପରେ ଯେତେବେଳେ ଆମର ଇଏଟା ହେବ, ଦରକାର ହେବ ହେଲା। ଠିକ୍ ଅଛି। ଏଇଟା ଇଲିଜିବିଲିଟି ପାଇଁ ଏଇଟା ପଠାଇବାକୁ ପଡ଼ିବ ନା, ଯେହେତୁ ହାର୍ଡ଼ କପିଟା ପଠାଇବାକୁ ପଡ଼ିବ। Sound health, medical certificate, shall not have more than one spouse, ଗୋଟେରୁ ଅଧିକ ଯେମିତି ବାହା ନ ହେଇଥିବାର ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହେଇଥିବା ଦରକାର। There shall not be any criminal proceeding, କିଛି ଆମର ପ୍ରୋସିଡ଼ିଂ ନ ହେଇଥିବା ଦରକାର। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର 40ଟା ୱାର୍ଡ଼ ପର୍ ମିନିଟ୍ସ ହେବା ଦରକାର। ଠିକ୍ ଅଛି। ଓକେ, ତାପରେ ଆମର ହେଲା 80 ୱାର୍ଡ଼ସ୍। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପକାଇବେ, ତାଙ୍କର ଇଂଲିଶ ଟାଇପିଂଟା କେତେ ରହିବା ଦରକାର? 80ଟା ୱାର୍ଡ଼ ରହିବା ଦରକାର। ତାପରେ ଆମର candidates working either under state or central government, ଯେଉଁମାନେ ଆଗରୁ ମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ ନା NOC ନେଇକି ଆସିବାକୁ ପଡ଼ିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ତାହେଲେ କ୍ୱାଲିଫିକେସନ୍ ଦେଖିବା, ଆମର କେଉଁ କେଉଁ ପୋଷ୍ଟ ପାଇଁ କ'ଣ ରହିଛି ନା ସାଲାରିଡ୍ ଓମେନ୍ ପାଇଁ ଆମର ହେଲା ଆମର ରହିଲା ହେଲା କ'ଣ ପାଷ୍ଟ ମାଟ୍ରିକୁଲେସନ୍ ସାରିଥିବା ଦରକାର। ଏବେ ଆମର ଯେଉଁ revenue inspector training from government or recognise ଇନଷ୍ଟିଚ୍ୟୁସନରେ training ନେଇଥିବା ଦରକାର। ଓକେ, ତାପରେ ଆମର ହେଲା possess knowledge in computer, computer ବିଷୟରେ ନଲେଜ ଆପଣଙ୍କର ରହିବା ଜରୁରୀ। Fees for examination: no fees required to paid candidates any category. କୌଣସି କାଟାଗୋରୀ ତରଫରୁ ଆପଣଙ୍କୁ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଖାଲି ୟା ପାଇଁ ଖାଲି ଆମର କ୍ୱାଲିଫିକେସନ୍ ଯେମିତି ଆମର ରହିଛି ମାଟ୍ରିକୁଲେସନ୍, ଏଠି ଆମର ଯେଉଁ ଏଠି ମଷ୍ଟ ଯେଉଁ ଏ ବି ଜି ଆମର ଯେଉଁ ଦିଆହେଇଛି, ନମ୍ବରିଂ ହେଇଛି, ଏଠି ଏଇ ଯେଉଁ କଣ୍ଡିସନ୍ ଦିଆହେଇଛି, ଏତିକି ଭିତରେ ଆପଣଙ୍କର ସବୁ ଇଲିଜିବଲ୍ ହେଉଥିବା ଦରକାର ହେଲା।
ତ ଏଠି ଆପଣଙ୍କ ଦେଖନ୍ତୁ, ଆନେକ୍ସର 1 ଅନୁସାରେ ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ। ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଆନ୍ସର କୁମାର ଫୋନ୍ ଟେଲିଗ୍ରାମ ଜଏନ୍ କରିନେବେ। ଓକେ, ତ ଏଠି ଯାହା ବି ଆପଣଙ୍କର ଦେବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମର କ'ଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ତା ସହିତ ଆମର ଯେଉଁ ଅନ୍ୟମାନଙ୍କ ପାଇଁ ଦେଖନ୍ତୁ, ଆମର ଯେଉଁ ଜୁନିୟର କ୍ଲର୍କ, ତାପରେ କମ୍ କପିଷ୍ଟ ଯେଉଁଟା ରହିଲା ଆମର ହେଲା ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ସାଲାରୀ, ଏଇଟା ପାଇଁ ଆମର 10th certificate ଦରକାର, ଜେରକ୍ସ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ରହିବ, ନିଜର ସାଇନ୍ ଲେଖିବେ ନିଜେ। ଓକେ, ତାପରେ ନେକ୍ସଟ ଆମର ହେଲା କପି। ନେକ୍ସଟ ଏଇଟା ଆମର କ'ଣ ହେଲା? ଏଇଟା ବି junior clerk cum copyist, stenographer ଆଉ ଜୁନିୟର ଟାଇପିଷ୍ଟ ପାଇଁ ଏଇଟା ସେଲ୍ଫ ମାନେ +2 equivalent certificate or marksheet। ଏଇଟା ମଧ୍ୟ ଆପଣ self attested। Self attested means ହେଲା ଆପଣ ଯେଉଁ ଜେରକ୍ସ କପିରେ ଆପଣ ସାଇନ୍ ମାରିକି ପଠାଇବେ। ନେକ୍ସଟ ଆମର ଆସିଗଲା, ଦେଖନ୍ତୁ, ଏଇଟା କେଉଁ କେଉଁ ପୋଷ୍ଟ ପାଇଁ ନା junior clerk cum copyist, stenographer grade 3 ଆଉ ଜୁନିୟର ଟାଇପିଷ୍ଟ। ଏଇ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ବି ଦରକାର ହେବ, ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ। ଆଉ ଏଠି ଆମର ହେଲା କ'ଣ କି ଆମର ହେଲା at least diploma in computer application ପାଇଁ ଆପଣଙ୍କର junior clerk cum copyist, stenographer ଆଉ ଜୁନିୟର ଟାଇପିଷ୍ଟ, ଏଇ ପାଇଁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ରହିବ ତୁମର ହେଲା DCA certificate. ତାଠୁ ଆଉଠୁ ଉପର କୋର୍ସ ହେଲେ ବି ଚଳିବ। ନେକ୍ସଟ ଆମର ଯେଉଁ ରହିଲା ଆମର ଷ୍ଟେନୋଗ୍ରାଫି କୋର୍ସ, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ପକାଉଛନ୍ତି, ତାଙ୍କର ସର୍ଟ ହ୍ୟାଣ୍ଡ ଆଉ ଇଂଲିଶ ଟାଇପିଂର ଏଇଟା ଆମର କ'ଣ ରହିବା ଦରକାର ଗ୍ରେଡ୍ 3 ପାଇଁ, ଏଇଟା ତାର ସାର୍ଟିଫିକେଟ୍ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବାକୁ ପଡ଼ିବ। ନେକ୍ସଟ ୱାନ୍ is next ଆମର ରହିଲା, ତାପରେ ଆମର self attested completion of English type writing. Okay, English type writing, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ତାଙ୍କର ଟାଇପ୍ ରାଇଟିଂର ଏଇଟା ଦରକାର, ସାର୍ଟିଫିକେଟ୍ ଦରକାର। ସାଲାରିଡ୍ ଓମେନ୍ ପାଇଁ ହେଲା ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ, ଯେଉଁମାନେ RI ଯେଉଁ ଆମର ଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟ, ତାଙ୍କର ଯେଉଁ ଟ୍ରେନିଂର ସାର୍ଟିଫିକେଟ୍ ଦରକାର ହେବ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଯେଉଁ ଆମର ନା ଓଡ଼ିଆ ଆଟଲିଷ୍ଟ ME, ଯେଉଁମାନଙ୍କ 10thରେ ଓଡ଼ିଆ ଗୋଟେ ସବଜେକ୍ଟ ଥିଲା ତାଙ୍କ ପାଇଁ କିଛି ଦରକାର ନାହିଁ, ଯାହା ନଥିଲା ତାଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର ହେବ। Two original character certificate issued by two different gazetted officer, medical practitioner, sarpanch, A related ଆପଣଙ୍କର ଆଣିପାରିବେ, mentioning the name of designation of officer ହେଲା। ତ ଆପଣ ଚାହିଁଲେ ଗୋଟେ ସରପଞ୍ଚ କିମ୍ବା ଗୋଟେ ମେଡ଼ିକାଲରୁ ଆଣିପାରିବେ। ଓକେ, ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦରକାର ହେବ ଆପ୍ଲାଏ କରିବା ପାଇଁ। ଓକେ, ଠିକ୍ ଅଛି, ଯେକୌଣସି ଅଫିସରରୁ, ଡିଫରେଣ୍ଟ ଗେଜେଟେଡ୍ ଅଫିସରରୁ ଆପଣ ଆଣିବେ। ଠିକ୍ ଅଛି। ତାପରେ ହେଲା ଥ୍ରୀ ପାସପୋର୍ଟ ସାଇଜ୍ ରିସେଣ୍ଟ ଯେଉଁ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ। Okay, three self sign passport size photograph, one is to affix in the application form ହେଲା। ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଆଫିକ୍ସ ହେବ, ଆଉ ତିନିଟା ଆମର କ'ଣ କରିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ ହେଲା। ତ three self attested envelopes each be fixed postage stamp ହେଲା ₹30। ତ ଏଇ ଯେଉଁ ଆମର ଫର୍ମ ଯେଉଁ ପଠେଇବେ, ଏଇଟା ରେଜିଷ୍ଟର୍ଡ ପୋଷ୍ଟରେ ପଠେଇବେ, ଆଉ 30 ଟଙ୍କିଆ ଯେଉଁ ଆମର ଲଗେଇବେ ହେଲା, ₹30 ବାଲା ଷ୍ଟାମ୍ପ ବାଡ଼େଇବାକୁ ପଡ଼ିବ ହେଲା, ₹30 ବାଲା। ଠିକ୍ ଅଛି। ତାପରେ ନେକ୍ସଟ ହେଲା ଯେଉଁମାନେ SC ST candidate, SC ST certificate ଦେବାକୁ ପଡ଼ିବ, ସେଟା ବି ସେଲ୍ଫ ଆଟେଷ୍ଟେଡ୍। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ଯାଉଛନ୍ତି, ତାଙ୍କ ପାଇଁ ସାର୍ଟିଫିକେଟ୍ ତାଙ୍କର ଦରକାର ହେବ। ଓକେ, ତାର ID card, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି। ଓକେ, ତା ସହିତ ଆମର ହେଲା self attested valid employment exchange registration card ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରିଛନ୍ତି ରେଜିଷ୍ଟ୍ରେସନ୍, ତାର ଦେବାକୁ ପଡ଼ିବ ହେଲା। Next one is the candidates who got married have shall submit declaration certificate that not more than one spouse. ତ ଏଠି ଆପଣଙ୍କର ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଯେଉଁମାନେ ବାହା ହେଇସାରିଲେଣି, ସେ ମାନେ ଗୋଟେ ଫର୍ମ ଆସେ ମ୍ୟାରେଜ୍ ସାର୍ଟିଫିକେଟ୍ର, ସେଠି ଆପଣଙ୍କର ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ମୁଁ ଗୋଟେ ହିଁ ବାହା ହେଇଛି ବୋଲି, ସେଟା ଡିକ୍ଲାରେସନ୍ ଫର୍ମଟି ରହୁଛି। ଆଉ ନିଜର ପର୍ସନାଲ୍ ଯେଉଁ ଆଧାର କାର୍ଡ଼ ହଉ କି ID ଗୋଟେ ଦେଇଦେବେ। ଓକେ, ତାହେଲେ ସବଜେକ୍ଟ କ'ଣ କ'ଣ ପଡ଼ୁଛି ଦେଖ। ଇଂଲିଶ ଆସିବ, ଏରିଥମେଟିକ୍, ଜେନେରାଲ ନଲେଜ, କମ୍ପ୍ୟୁଟର, ତାପରେ ଭାଇବା ହେଲା। ଟୋଟାଲ ଆମର ହେଲା 400 ପ୍ଲସ୍ 445 ମାର୍କ ରହିବ। ଓକେ, ସିଲାବସ୍ଟି ଏଇଟା ଦେଖିଦିଅନ୍ତୁ, ମୁଁ ସ୍କ୍ରଲ୍ କରି କରି ନେଉଛି ଭିଡ଼ିଓକୁ ଲାଷ୍ଟ। ଏରିଥମେଟିକ୍ର କ'ଣ କ'ଣ ଆସିବ, ଠିକ୍ ଅଛି, PDF ଦେଖିଦେବେ ସମସ୍ତ। Okay, general knowledge, computer science, viva voce test ରହିଲା। ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି ଦେଖନ୍ତୁ ଏଇଟା। ଓକେ, ଦେଖିଦିଅନ୍ତୁ, ୱାନ୍ ବାଇ ୱାନ୍ ସ୍କ୍ରଲ୍ କରିଦେଉଛି ମୁଁ। ଠିକ୍ ଅଛି, ଓକେ, ଦେଖିଦିଅ ସମସ୍ତେ।
ଏଇଟା ସବୁ ଯାକ ପୋଷ୍ଟ ୱାଇଜ୍ ଆମର ଯେଉଁ ସିଲାବସ୍ଟି ଦେଇଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆରାମରେ ପଢ଼ାପଢ଼ି କର ଆଉ ଦେଇପାରିବ ସମସ୍ତେ, ହେଲା। ତାର କମ୍ପ୍ୟୁଟର ପ୍ରାକ୍ଟିକାଲ ମଧ୍ୟ ଅଛି, ଯେଉଁଟା ଆମର ହେଲା this is junior clerk cum copyist ପାଇଁ। ତାହେଲେ କେଉଁ ଜାଗାକୁ ପଠାଇବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ରେଜିଷ୍ଟର ପୋଷ୍ଟରେ କରିବେ, କିନ୍ତୁ ଆଡ୍ରେସ୍ ହେଉଛି ଏଇଟା ଆମର ହେଲା ଦ ରେଜିଷ୍ଟ୍ରାର, ସିଭିଲ କୋର୍ଟ, ଭଦ୍ରକ, ଏଇଟା ଲେଖିବେ, ହେଲା। ତାପରେ ଏଟ୍ ହେଲା ନଲଙ୍ଗା, ପୋଷ୍ଟ ହେଲା ଆମର ହେଲା ବାରିକପୁର ବଜାର, ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପିନକୋଡ଼ ହେଲା 756112। ତ ଟାଇମିଂ କ'ଣ ରହିଛି ନା 27/8/2024 ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ। The candidate may also drop their application form in the application box. ଆପଣ ସେଠି ଡାଇରେକ୍ଟ ଯାଇକି ରେଜିଷ୍ଟ୍ରାର ଅଫିସରେ, ହେଲା, କୋର୍ଟକୁ ଯାଇକି ଡାଇରେକ୍ଟ ଭଦ୍ରକରେ ଡାଇରେକ୍ଟ ମଧ୍ୟ କରିପାରିବେ। ଆପ୍ଲିକେସନ୍ ବିୟଣ୍ଡ ଦ ଡେଟ୍ ମାନେ ଆପଣଙ୍କୁ 28 ତାରିଖ, ମାନେ 27 ତାରିଖ 5ଟା ଭିତରେ ଯଦି ଆପଣ ନ ପହଞ୍ଚଉଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର ରିଜେକ୍ଟ କରି ଦିଆଯିବ, ଓକେ। ତେଣୁକରି ସମସ୍ତଙ୍କୁ କୁହାଯାଉଛି, ଯଦି ପାରୁଛ ଏଇ ଯେଉଁ ଡ୍ରପ୍ ବକ୍ସରେ ପକାଇ ଦିଅ, ନହେଲେ ଆଗରୁ ଯେମିତି 4 ଟୁ 5 ଡେଜ୍ ପୂର୍ବରୁ ସେଣ୍ଡ କଲେ ହିଁ। ରେଜିଷ୍ଟର ପୋଷ୍ଟରେ ଟିକେ ଲେଟ୍ ହୁଏ, ତ 4 ଟୁ 5 ଡେଜ୍ ଭିତରେ କରିଦେବେ, ହେଲା, ତାହେଲେ ହେଇଯିବ। ଠିକ୍ ଅଛି। ଏନି ଡାଉଟ୍, ଯାହା ବି କ୍ୱାରିଜ୍ ରହୁଛି, ତାହେଲେ ଆମ ଯେଉଁ ଭିଡ଼ିଓରେ କମେଣ୍ଟ କରିବେ କିମ୍ବା ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆରାମରେ ଇଜିଲି କଣ୍ଟାକ୍ଟ କରିପାରିବେ। This is application ଫର୍ମଟି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଡିଟେଲ୍ସରେ। ଯଦି ଫିଲ୍ଅପ୍ରେ କିଛି ଇସ୍ୟୁ ହେଉଛି, then also contact with us, okay. ଠିକ୍ ଅଛି। Thank you, bye, have a nice day, be happy, keep smiling, bye.